ଏଠି ମିସ୍ତ୍ରୀ ଆମର ପୁରା କଟକାଟ କରୁଛନ୍ତି। ହଁ।
ଚର୍ବିଟା ଏଇଟା ତ ଚିକେନ ଗ୍ରେଭିଟା। ଓହୋ, ନମସ୍କାର, ଜୟ ଜଗନ୍ନାଥ। ଆଉ ଗୋଟେ ନୂଆ ବ୍ଲଗକୁ ଆପଣଙ୍କୁ ସ୍ୱାଗତ। ତ ଆଜି ଦିନରେ କାମ ସାରିକି 4ଟାରେ ଆସିକି ଆମେ ରୁମ୍ରେ ପହଞ୍ଚିଗଲୁ। ତାପରେ ଟିକେ ରେଷ୍ଟ ନେଲା ପରେ ସନ୍ଧ୍ୟାରେ ବର୍ଷା ହେଲା। ବର୍ଷା ହେବା ପରେ ଆମେ ଆଉ ଯାଇପାରିଲୁନି ମାର୍କେଟ କିଛି କିଣିକି ଆଣିବା ପାଇଁ, ଲେଟ୍ ହେଇଗଲା। 8ଟାରେ ଏବେ ବର୍ତ୍ତମାନ ଆସିକି ଯାଇକି ଚିକେନ୍ ଟିକେ ଧରିକି ଆସିଲୁ। ତିନି ଜଣ ଆମେ ଚିକେନ୍, 700 ଗ୍ରାମ ଚିକେନ୍ ଆଣିଲୁ, ଆଉ ବାକି ଅଣ୍ଡା ଆଣିଦେଲୁ, କାଲି ପାଇଁ ଆଣିଦେଲୁ ଅଣ୍ଡା। ତ ଏବେ ଯାଉଛୁ, ଲାଇନ୍ ବାରମ୍ବାର କଟୁଛି ବା ଆସୁଛି, ତ କିଛି ନହେଲେ ମୋବାଇଲ ଲାଇଟ୍ରେ ବି କାମ ଚଳିଆ ହେବ। ଆଉ ବାହାରେ ବର୍ଷା ହେଉଛି, ଆଉ ଚାଲନ୍ତୁ ଯିବା, ଆଉ ଚିକେନଟା ବନେଇବା। ବର୍ଷା ପାଗକୁ ଟିକେ ଚିକେନଟା ମାଡ଼ ହେବ, ଆଉ ଖାଇକି ଆରାମରେ ଟିକେ ଶାନ୍ତିରେ ମଣିଷ ଆଜି ଶୋଇବ, କାହିଁକିନା ସବୁବେଳେ ତ ଗରମରେ ଶୁଏ। ଆଜି ଟିକେ ମୌସମ ଭଲ ଦେଇଛି, ତ ଆଜି ଟିକେ ଭଲରେ ମଣିଷ ଶୋଇବ। ଚାଲନ୍ତୁ ଯିବା, ପ୍ରିପାରେସନ୍ କେମିତି କ'ଣ ହେଉଛି ଦେଖିବା। ବର୍ତ୍ତମାନ ଚିକେନଟା ଧୋଇଦେବା ଟିକେ। ଚିକେନଟା ଭଲ ଦେଇଛି। ଭାତଟା କରିବା ହେବ, କାହିଁକିନା ଭାତଟା ହେବା ଭିତରେ ଆମର ମସଲା ମସଲି ଇଏଟା ହେଇଯିବ ନା। ହେଲା, ଆଉ ଥରେ ଧୁଆ ହେଇଯିବ। ଚିକେନଟାକୁ ଭଲ ଭାବରେ ଧୁଆ ହେବ ଟିକେ। ଚର୍ବିଟା ଏଇଟା। କେମିତି ପକେଇବ ମୁଁ କଣ ଜାଣି? ମୁଁ ତ ସେତେବେଳେ କହୁଛି। ନାଇଁ, ସେଠି କେତେ ଚାଉଳ କିଏ ଜାଣିବା? ତମକୁ ତ ମୁଁ ଡାକୁଛି, କେତେ ଚାଉଳ ପଡ଼ିବ କୁହ, ମୁଁ ପକେଇବି। ହଁ, ଚିକେନ୍ ଧୋଇ ଦେଇଛି। ଏ ହେଉଛି ଅଦା ପଡ଼ିଗଲା ଗ୍ଲାସରେ। ଏ ହେଉଛି ଆମ ଦେଶୀ ଯୋଗାଡ଼, ହେମଦସ୍ତା ନାହିଁ, ଦେଶୀ ଯୋଗାଡ଼। ଲଙ୍କା, ରସୁଣ ଛଡ଼ିଆ ହେଇଛି, ଆଉ ରସୁଣ ସେ ଛଡ଼ଉ, ରସୁଣ ଟିକେ ପକେଇଦେବା। ଆଉ ବାଡ଼ି ଦେଖୁଛନ୍ତି ତ, ଟାୱାର ନଟ, ଦେଶୀ ଯୋଗାଡ଼। ହଁ, ହେଇଗଲା, ତାକୁ ଟିକେ ଫେଣ୍ଟା ହେଇଯିବ। ଭାତ ରେଡ଼ି, ଭାତ ଫୁଟୁଛି, ଆଉ ଅଳ୍ପ ସମୟ ଭିତରେ ଭାତ ହେଇଯିବ। ସବୁ ରେଡ଼ି ହେଇଗଲା। ତାର ବିଶିଆ ଆସିଲେ ଆମର ରୋଷେଇବାସ କରିବେ ଚିକେନ। ପିଆଜ ଏବେ କଟା ହେବନି, ମନା କଲେ କିଛି। ଧୁଆ ହେଇକି ଆଇଛି। ଆମ ବିଷୟ ଭାରି ଟିକେ ଚିକଣିଆ ଲୋକ। ରେଡ଼ି।
ଚିକଣିଆ ଲୋକ।
ପିଆଜ ପୁରା କୁଚକୁଚ ହେଇଗଲା।
ଚିକଣିଆ ଲୋକ।
ତାଙ୍କ ଭାଷାରେ ଆଳୁ ପୁରା ଫାଳ ଫାଳ ହେଇଯାଇଛି, ଗୋଟେ ଗୋଟେ ଆଳୁ, ଟମାଟୋ ରଖା ହେଇଗଲା। ଇଆଡ଼େ ଚିକେନ୍ ରେଡ଼ି, ଭାତ ରେଡ଼ି, ସବୁ ରେଡ଼ି। ଖାଲି ଆମ ମିସ୍ତ୍ରୀ ଖାଲି ରାନ୍ଧିବାର ଅଛି।
ଖାଲି ଡବଲ ଅଣ୍ଡା କେଶରଟା ପଡ଼ିବ।
କାଲି ବର୍ଷା ପାଗ ହେଲେ ଆମ ମିସ୍ତ୍ରୀ କହିଲେ ଡବଲ କେଶର ଅଣ୍ଡା ମାଡ଼ ହବ। ସବୁ ମିସ୍ତ୍ରୀ ଇଏ ମାନେ ସାଇଡ୍ ଉପର ମିସ୍ତ୍ରୀ ପ୍ଲସ୍ ରୋଷେଇ ମିସ୍ତ୍ରୀ, ସବୁଥିରେ ଧୁରନ୍ଧର। ଟୋକା ଖଣ୍ଡେ ଆଉ ଏ କ୍ଲାସ୍ ଟୋକା। ଆଉ ଆଳୁଟା ଭାଜିଲେ ବି ସବୁ ଟେଷ୍ଟ କ'ଣ ରହିବ ନା କଞ୍ଚାରେ ଭଲ ଟେଷ୍ଟ ରୁହେ? ଭାଜିଲେ ଟେଷ୍ଟ ଭଲ ରହେ ନା?
ଗଡ଼ି ପଡ଼ିବ ନହେଲେ ତମେ ଚୋପ କେଶର ହେଇଛି।
ତାପରେ ଆମର ଚୋପା ମାନେ ଇଏ ଅର୍ଡ଼ିନାରୀ ରୋଷେଇ ହେଲା ଭଳିଆ ହେଉଛି। ତମେ ସେ କଷିଲା ଆଳୁ ଦେଖ ନା, ଆଳୁଟା ଭାଜିବାଟା କାହିଁ ଦେଖୁଛ? ଏଟା ଟିକି ଟିକି ଆଳୁ ଗୁଡ଼ା।
ନାଇଁ, ଭଲ ଆଳୁ ନା, ଏଇ ଆଳୁଟା ଖାଇବାକୁ ମଜା, ଭିତରଟା ଟାଣ ରହିବନି, କିଛି ନାହିଁ ଜାଣିବୁ ନା। ପିଆଜ ପଡ଼ିଗଲା, ବର୍ତ୍ତମାନ ପିଆଜ ଟିକେ ଘଣ୍ଟା ହେବ ଭଲରେ। ତାପରେ ସେ ପିଆଜଟା କେତେ ସମୟ ଲାଗିବ ମରିବା ପାଇଁ? 10 ମିନିଟ୍ ନା?
ସେଇ ଚିକେନ୍, ଆଉ କ'ଣ କରିବା? ଚିକେନ। ଅଦା ରସୁଣ ପେଷ୍ଟ ପଡ଼ିଗଲା, ଛେଚା ଟମାଟୋ ସବୁ ପଡ଼ିଗଲା। ବାସ୍ନାଟା ବଢ଼ିଆ ବାହାରୁଛି ମିଶିବାକୁ, ମସ୍ତ ବାସ୍ନା। ହଁ, ଭଲ ଭଲ ପାଣି କିନ୍ତୁ। ନହେଲେ ବଟଲ ପାଣି ଦେଇଦଉନ।
କାହିଁ ତ ହେଇସାରିଲା ପରେ ତାର କେଶର ଅଣ୍ଡା।
ମିଶିବାକୁ। ହଁ, ସେ ତାମିଲନାଡୁ ରୋଷେଇ ଭଳିଆ ଜଣା ପଡୁଛି। ପାଣ୍ଡିଆନ ପଠେଇଛି ବୋଧେ।
ଚିକେନ ମୁଗଲାଇ ହେଇଯିବ।
ମିଶିବାକୁ ପାଣ୍ଡିଆନ ପଠେଇନି ଦିଅ ତମକୁ।
ହଁ।
କାହିଁ ଜଣା ପଡୁଛି ବିଜେଡି ଇଲେକ୍ସନ ଯାଇଛି ତ।
ଚିକେନ ମୁଗଲାଇରେ ଅଣ୍ଡା ପଡ଼େନି?
ଚିକେନ ମୁଗଲାଇରେ ଅଣ୍ଡା ପଡ଼ିବ ନା।
କଷାଟାରେ ଅଣ୍ଡା ପଡ଼େ ତ ମୁଣ୍ଡରେ ଏଇଠି ଲାଗିଲା
ଚିକେନ ମୁଗଲାଇରେ ଅଣ୍ଡାଟା ଶୁନି ବଚନ ମୁଁ ଯୋଉ ଆଣୁ ବାପୁ ହୋଟେଲ ଫାଷ୍ଟ ଦିଦି ପାଇଁ ଚିକେନ ମୁଗଲାଇ ଆଣୁ, ସେଥିରେ ଅଣ୍ଡା ସେ ପକେଇକି ଦବ ନା। ହଁ।
ଇଏ ପଡ଼ିନି, ଲଙ୍କାଗୁଣ୍ଡ ଯାହା ପଡ଼ିବ ସେ ଲାଗିବ। ହଁ। ଚାର କାଟ। ହଁ।
ମସଲା ମସଲି ସବୁ ଗୋଳିଆ ହେଇଗଲା, ସବୁ ପଡ଼ିଗଲା। ପୁରା ଏବେ ରେଡ଼ି। ଚିକେନ୍ ପୁରା କଷା ହେଇଗଲାଣି, ଭଜା ଆଳୁ ପଡ଼ିଗଲା। ଆଉ କେତେ ସମୟ ପରେ ଏ ହେ ପାୱାର କଟ୍ ହେଇଗଲା, ଅନ୍ଧାର ହେଇଗଲା, ଲାଇନ୍ କଟିଗଲା। କଷା ହେଇଗଲାଣି, ପାଣି ଦିଆହେବ, ତାପରେ ଖିଆ ହେବ।
ଶ୍ୱଶୁର ତୋର।
ଓହୋ, ହଁ।
ଆରମ୍ଭ।
ଆରମ୍ଭ।
ଭାତ ଅଳ୍ପ ଦିଟା ଅଛି, ଖାଇନି।
ମୋର ଟିକେ ଲଙ୍କା ଅଧିକ ଦରକାର ଆସିଲା।
ସିଏ ଲଙ୍କା ଦେଇ ଖାଇବୁ ଟି ତୋର?
ରେଡ଼ି।
ବଡି ସମ୍ଭାଳି ପାରିବ ତ?
ବଡି ସମ୍ଭାଳିବନି।
ବଡ଼ି ସମ୍ଭାଳିବ ନା ତାର ଟୋକାଟା ଆଉ।
ତମ ମାଂସ କମ୍ ଯାଇଛି ନା? ନେଇକି ଖାଇବ।
ଦେଖିଆ। ଦିନରେ ଚିକେନ୍ ମିଲ୍ 150 ଟଙ୍କା ନେଲା, ତା ମାନେ ସିଏ ଫିକା ଆଗରେ ଇଏ କେତେ।
ଚିଲି ଚିକେନ୍ ଦଳା ତରକାରୀ।
ନା ନା।
ଦେଖେଇଦେବୁ, କ୍ଲିୟର ଦେଖାଯିବ। ଖାଉ।
ଖାଇବା ବଢ଼ିଆ ହେଇଛି।
ଗୋଟେ ଉଡ଼ିକି ଆସିକି ପଡ଼ିଲା।
କ'ଣ?
ଜାଲି।
ଏଇଟା ଏଇ ଯୋଉ ତାରି ଇଏଟା ଅଳନ୍ଦୁଳା ଯୋଉ ନାହିଁ କି, ସେଇ ଗୋଟିକ ପୁରା ଖିଆ ସରିଗଲା ଏ ଭାଇ। ରେଡ଼ି, ସବୁ ଖାଲି, ହାଣ୍ଡି ଖାଲି, ସବୁ ଖାଲି। ବିଶିବାବୁଙ୍କର ହାତ ରନ୍ଧା ଖାଇକି ହାତ ଚାଟିକି ଖିଆ ହବ ପୁରା। ସବୁ ଗୋଳେଇ ଦିଅ ଏକା ସାଙ୍ଗରେ, ଲେମ୍ବୁ ଲଙ୍କା ସବୁ ପକେଇ ଦିଅ ଏକା ସାଙ୍ଗରେ।
ପେଟରେ ବି ଆଉ ଜାଗା ନାହିଁ ଉଠିକି ଯିବା।
ନା, ଆଉ କିଛି ଜାଗା ନାହିଁ।
ଲଙ୍କା ତ ଖାଇବ, ଦିଟା ଲଙ୍କା ନଷ୍ଟ ହେଇଗଲା।
ଏ ଦଳି ଦିଅ ଯାଉ।
ଭାତ ପୋଛି ନେଇଗଲ।
ପୁରା ପୋଛା ହେଇଯାଇଛି, ଟିକେ ଟିକେ ରହିବ, ଆଉ ପେଟରେ ଜାଗା ନାହିଁ। ଏତିକି ମାଂସ କ'ଣ ଖାଇହେବ?
ତମକୁ କିଏ କହୁଥିଲା ଏଇ ଚିକେନ କାଟିକି ଖାଇବାକୁ?
ହୁଁ। ପୁରା ଏକ ନମ୍ବର।
ବର୍ତ୍ତମାନ ଦିଲ୍ଲୀପ ଭାଇ ଆମର ଖାଇବାରେ ବ୍ୟସ୍ତ। ଏପଟେ ହେଡ଼ ମିସ୍ତ୍ରୀ ବାବୁ ଆମର ଖାଲି କଟକାଟ କରୁଛନ୍ତି। ହେଡ଼ ମିସ୍ତ୍ରୀ ଆମର ପୁରା କଟକାଟ କରୁଛନ୍ତି। ହଁ, ଦେଖାଇ। ହଁ, ବାସ୍, ହେଡ଼ ମିସ୍ତ୍ରୀ ପୁରା କଟକାଟେ। ଦିଲ୍ଲୀପ ଭାଇ ଆମର ଏପଟେ ପୁରା କଟକାଟେ ରେଡ଼ି। କେନ୍ ଲାଗୁଛି ଟେଷ୍ଟ ତ?
ପୁରା।
ଓ ଓକେ।
ଓକେ।